ହିପୋପଟାମସ୍। ବିରାଟକାୟ ହିପୋପଟାମସ୍ ନିଜ ଶରୀର ଏବଂ ବ୍ୟବହାର ପାଇଁ ସର୍ବଦା କୌତୂହଳର କାରଣ ହୋଇଛି। ଏଯାଏ ଏକ ଧାରଣା ରହିଛି ଯେ ହିପୋପଟାମସ୍ ହେଉଛି ଏକ ଶାକାହାରୀ ଜୀବ। ତେବେ ନିକଟରେ ପ୍ରକାଶିତ ଏକ ଗବେଷଣାରୁ ଜଣାପଡ଼ିଛି ଯେ ହିପୋପଟାମସ୍ ଶାକାହାରୀ ସହିତ ମାଂସାହାରୀ ମଧ୍ୟ।
ହିପୋପଟାମସ୍ ବା ଜଳହସ୍ତି। ସାଧାରଣତଃ ହିପୋପଟାମସ୍ ଏକ ଶାକାହାରୀ ପ୍ରାଣୀ ବୋଲି ଜଣାଯାଏ। ହେଲେ ଏବେ ଏକ ଗବେଷଣାରୁ ଜଣାପଡ଼ିଛି ଯେ ହିପୋପଟାମସ୍ ମାଂସାହାରୀ ମଧ୍ୟ। ଆଫ୍ରିକାନ୍ ଜର୍ନାଲ ଅଫ୍ ଇକୋଲୋଜିରେ ପ୍ରକାଶିତ ଏକ ଆଲେଖ୍ୟରୁ ଏହା ଜଣାପଡ଼ିଛି। ନିକଟରେ ଲଣ୍ଡନର ଇମ୍ପେରିଆଲ କଲେଜର ପିଏଚ୍ଡି ଛାତ୍ର ଲିଜିହା ଡରୱାର୍ଡ ଆଫ୍ରିକାନ୍ ଜର୍ନାଲ ଅଫ୍ ଇକୋଲୋଜିରେ ଏ ସମ୍ପର୍କରେ ଏକ ଲେଖା ପ୍ରକାଶ କରିଛନ୍ତି। ଦକ୍ଷିଣ ଆଫ୍ରିକାର କ୍ରୁଗ୍ନେଲ ନ୍ୟାସନାଲ ପାର୍କର ଦକ୍ଷିଣରେ ସେ ଯେବେ ଏକ ନଦୀ ପାର ହେଉଥିଲେ, ସେବେ ସେ ଯାହା ଦେଖିଲେ ତାହା ଲେଖିଛନ୍ତି ଛାତ୍ର ଜଣକ। ନଦୀରେ ମରିସଢ଼ି ଯାଇଥିବା ଏକ ହିପୋପଟାମସକୁ ଅନ୍ୟ ଏକ ହିପୋପଟାମସ୍ ଖାଉଥିବାର ଦେଖିଥିବା କଥା ସେ ଉଲ୍ଲେଖ କରିଛନ୍ତି। ବୈଜ୍ଞାନିକ ଆଲେଖ୍ୟ ଭାବରେ ହିପୋପଟାମସକୁ ମାଂସାହାରୀ ଭାବରେ ଉଲ୍ଲେଖ କରିବା ଏହା ହେଉଛି ଦ୍ୱିତୀୟ ଘଟଣା। ତେବେ ଏହା ପୂର୍ବରୁ 1995 ମସିହାରେ ଆମେରିକାର ଆଲସକା ବିଶ୍ୱବିଦ୍ୟାଳୟର ଡକ୍ଟର ଜୋସେଫ ପି ଡୁଡଲେ ଜିମ୍ବାୱେର ୱାଙ୍ଗେ ନ୍ୟାସନାଲ ପାର୍କରେ ହିପୋପଟାମସ୍ ମାଂସ ଖାଉଥିବାର ପ୍ରମାଣ ଏକତ୍ରିତ କରିଥିଲେ। ସେବେଠାରୁ ସେ ହିପୋପଟାମସକୁ ହରିଣ, ହାତୀ ଶାବକ, ଏପରିକି ନିଜ ପ୍ରଜାତିର ଜୀବଙ୍କୁ ଖାଉଥିବାର ପ୍ରମାଣ ଏକତ୍ରିତ କରିବାରେ ଲାଗିଛନ୍ତି। ତେବେ ମାତ୍ର ହାତ ଗଣତି କେଇଟା ଉଦାହରଣରୁ ହିପୋପଟାମସ୍ ମାଂସାଶୀ ଥିବାର ପ୍ରମାଣ ମିଳିଛି। ସେପଟେ ଏଯାଏଁ ଏହି ଧାରଣା ବଳିଷ୍ଠ ଭାବରେ ପ୍ରମାଣିତ ହୋଇପାରିନି। ଜୋସେଫ ପି ଡୁଡୁଲଙ୍କ ମତରେ ଯେବେଠାରୁ ହିପୋପଟାମସର ଅସ୍ତିତ୍ୱ ରହିଛି, ସେବେଠାରୁ ତାର ଏହି ମାଂସାଶୀ ପ୍ରବୃତ୍ତି ରହିଛି। ତେବେ ମଣିଷ ପୂର୍ବରୁ ଏଥିପ୍ରତି କିନ୍ତୁ ଧ୍ୟାନ ଦେଇନଥିଲା।
ତେବେ ହିପୋପଟାମସର ନାମକରଣ କେଉଁ ଶବ୍ଦରୁ ହୋଇଛି? ହିପୋପଟାମସ୍ କେଉଁ ପ୍ରଜାତିର ଜୀବ? ହିପୋପଟାମସର ଜୀବନଶୈଳୀ ଏବଂ ତାକୁ ନେଇ ରହିଥିବା ଧାରଣା ସମ୍ପର୍କରେ ଦେଖିବା ଏ ରିପୋର୍ଟ।
ହିପୋପଟାମସ୍ ଆଫ୍ରିକାର ମୂଳ ନିବାସୀ ବୋଲି ଧରାଯାଏ। ପ୍ରାଚୀନ ଗ୍ରୀକ୍ ଭାଷାରେ ହିପସ୍ ଅର୍ଥ ଘୋଡ଼ା ଏବଂ ପଟାମସ୍ ଅର୍ଥ ନଦୀ। ଏହାକୁ ସମୁଦ୍ର ଘୋଡ଼ା ବୋଲି ମଧ୍ୟ କୁହାଯାଏ। ଆଧୁନିକ ବିଜ୍ଞାନ ଏମାନଙ୍କୁ ଘୁଷୁରୀ ପ୍ରଜାତିର ନିକଟବର୍ତ୍ତୀ ବୋଲି କହିଥାଏ। ତେବେ ନିକଟରେ ହୋଇଥିବା କେତେକ ଗବେଷଣାରୁ ହ୍ୱେଲ୍ ତଥା ଡଲଫିନ୍ ପ୍ରଜାତି ସହିତ ଏମାନଙ୍କ ସମ୍ପର୍କ ଅଛି ବୋଲି ଜଣାପଡ଼ିଛି। ଏକ ବୟସ୍କ ହିପୋପଟାମସର ଓଜନ 3200 କିଲୋଗ୍ରାମ ଯାଏଁ ହୋଇଥାଏ। ଏହାର ଲମ୍ବ 12 ଫୁଟ ଏବଂ ଚଉଡ଼ା 5 ଫୁଟ ଯାଏଁ ହୋଇପାରେ। 10ରୁ 30ଟି ହିପୋପଟାମସ୍ ଦଳରେ ସାମୂହିକ ଭାବେ ରହନ୍ତି। 1.6 କୋଟି ବର୍ଷ ପୂର୍ବରୁ ଏମାନେ ପୃଥିବୀରେ ରହିଥିବାର ଅନୁମାନ କରାଯାଉଛି। ବିଶାଳ ଶରୀର ସତ୍ତ୍ୱେ ଏମାନେ ଘଣ୍ଟା ପ୍ରତି 30 କିଲୋମିଟର ବେଗରେ ଧାଇଁ ପାରନ୍ତି। ଆଉ ବିଶାଳକାୟ ହୋଇଥିବାରୁ ଲୋକଙ୍କ ମଧ୍ୟରେ ହିପୋପଟାମସକୁ ନେଇ ଖୁବ୍ କୌତୂହଳ ମଧ୍ୟ ରହିଛି। ମୁଖ୍ୟତଃ ହିପୋପଟାମସ୍ ଶାକାହାରୀ ବୋଲି ଧାରଣା ରହିଛି। ଘାସ ଖାଇ ସେମାନେ ନିଜ ଜୀବନ ନିର୍ବାହ କରନ୍ତି। ଗୋଟିଏ ରାତିରେ ପ୍ରାୟ 40 କେଜି ଖାଦ୍ୟକୁ ଏମାନେ ହଜମ ବି କରିନେଇଥାନ୍ତି। ନଦୀ ହ୍ରଦରେ ଏମାନେ ଦଳଗତ ଭାବେ ରୁହନ୍ତି। ଦିନରେ ଏମାନେ ପାଣିରେ ବା କାଦୁଅରେ ରୁହନ୍ତି। ରାତିରେ ଏମାନେ ବାହାରକୁ ଆସି ଘାସ ଚରିଥାନ୍ତି। ଏମାନଙ୍କ ସହବାସ ତଥା ପ୍ରଜନନ ସବୁ ପାଣି ଭିତରେ ହିଁ ହୋଇଥାଏ। ଏମାନେ ବେଶ୍ ଆକ୍ରମକ। ସହବାସ ସମୟରେ ଆକ୍ରମଣ କରିବା, ପରସ୍ପରକୁ ନିଜର ତୀକ୍ଷ୍ଣ ଦାନ୍ତରେ କାମୁଡ଼ିବା ପାଇଁ ଏମାନେ ଖୁବ୍ ଜଣାଶୁଣା। ହିପୋପଟାମସକୁ ଆଫ୍ରିକାର ସବୁଠାରୁ ଭୟଙ୍କର ଜୀବ ବୋଲି କୁହାଯାଏ। ଏମାନଙ୍କ ଆୟୁ ପ୍ରାୟ 50 ବର୍ଷ। ଅନେକ ସମୟରେ ଏମାନେ ମଣିଷଙ୍କୁ ମଧ୍ୟ ମରଣାନ୍ତକ ଆକ୍ରମଣ କରିବାର ନଜିର ରହିଛି। ଆଧୁନିକ ଚିଡ଼ିଆଖାନାର ଇତିହାସ କୁହେ ଯେ ସର୍ବପ୍ରଥମେ 25 ମେ 1850ରେ ଲଣ୍ଡନର ଚିଡ଼ିଆଖାନାରେ ପହଞ୍ଚେ ହିପୋପଟାମସ୍। ସେବେ ଏହାକୁ ଦେଖିବା ପାଇଁ ଗୋଟିଏ ଦିନରେ 10,000 ଲୋକ ଏକତ୍ରିତ ହୋଇଥିଲେ। Bureau report, OTV.